Hello everyone, welcome back to Study with Om Prakash YouTube channel. ଆଉ ମୁଁ ଓମ୍ ପ୍ରକାଶ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନାଇନ୍ କ୍ଲାସ୍ର ଯେଉଁ ଉତ୍କର୍ଷ ଏକ୍ଜାମ୍ ହେଉଛି, ତା ଓଡ଼ିଆର original question paper with answer। ପିଲାମାନେ, ତ ସ୍ତର 1ର ଆମେ ଅଲରେଡ଼ି ଆଲୋଚନା କରିଦେଇଛେ। ସ୍ତର 2ର ଏଇଟା, ଆଉ ସ୍ତର 1ର ପିଲାମାନେ ପାର୍ଟ 1 ଭିଡ଼ିଓ ପଡ଼ିଥିବ। ପିଲାମାନେ ଚ୍ୟାନେଲ୍ ଭିତରୁ ଯାଇ ଭିଜିଟ୍ କରିପାରିବ, ନହେଲେ ଏଇ ଭିଡ଼ିଓରେ ଏଣ୍ଡରେ ତୁମମାନେ ପାଇପାରିବ ସେ ଭିଡ଼ିଓଟାକୁ। ପିଲାମାନେ, ବାକ୍ୟ ଗୁଡ଼ିକ ତୁମମାନଙ୍କୁ ପିଲାମାନେ ଆନ୍ସର୍ କରିବା। ପିଲାମାନେ, ଆଉ ଜଷ୍ଟ 150 ସବସ୍କ୍ରାଇବର ଦରକାର ପିଲାମାନେ 25K complete ହେବାକୁ। ତ ଜଲ୍ଦି ପିଲାମାନେ 150 ସବସ୍କ୍ରାଇବର ଗେନ୍ କରିଦିଅ, ତ 25K ଜଲ୍ଦି, ବହୁତ ଜଲ୍ଦି କମ୍ପ୍ଲିଟ୍ କରିଦେବ। ଆଉ ଭିଡ଼ିଓଟି ଲାଇକ୍ କରିବ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ। ଆଉ ଟେଲିଗ୍ରାମ ଗ୍ରୁପ୍ରେ 4.3K member ଅଛନ୍ତି, ସେଠି ପିଲାମାନେ ଯାଇ ଜଏନ୍ କର। ସେଠି ଯାଇକିରି ଡିସ୍କସ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କଲେ ତୁମମାନେ ସେଠି ଦୁଇଟା ବଟନ୍ ଶୋ କରିବ, ସବସ୍କ୍ରାଇବ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଜଏନ୍ ଅନ୍ ମେନ୍ ଚ୍ୟାନେଲ୍। ପିଲାମାନେ, ମେନ୍ ଡିସ୍କସ୍ ଗ୍ରୁପ୍ରେ ଜଏନ୍ କଲେ ସେଇଟା କରିପାରିବ, ନହେଲେ ମେନ୍ ଗ୍ରୁପ୍ରେ ଜଏନ୍ କଲେ ମଧ୍ୟ ଡିସ୍କସ୍ ଗ୍ରୁପ୍ରେ ଏଟା ସର୍ଚ୍ଚ କରି ମଧ୍ୟ ଜଏନ୍ କରିପାରିବେ। ଷ୍ଟଡି ୱିଥ୍ ପ୍ରକାର ଡିସ୍କସ୍ ମେନ୍ ଗ୍ରୁପ୍ର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ସେଠି ତୁମେ କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବ। ଆଉ ଯାହା ଲିଙ୍କରେ ଓପନ୍ ହେଉନି, ସେ ସର୍ଚ୍ଚ କରି ଟେଲିଗ୍ରାମରେ ଯାଇ ଜଏନ୍ କରିପାରିବ ଷ୍ଟଡି ୱିଥ୍ ଓମ୍ ପ୍ରକାଶ। ତ ପିଲାମାନେ, ଏଇଟା ତୁମେ ଲେବୁଲ୍ 1ର ଆମେ କରିଦେଇଥିଲେ, ସ୍ତର 1ର ଯେଉଁଟା। ପିଲାମାନେ, ତୁମମାନଙ୍କୁ ଏଠି ଦେଖେଇ ବି ଦେଉଛି। ଏଇଟା ଓଡ଼ିଆର 2022-23ର ପିଲାମାନେ କୋଶ୍ଚିନ୍ଟା, ଉତ୍କର୍ଷର ପିଲାମାନେ ଓରିଜିନାଲ୍ କୋଶ୍ଚିନ୍ ତୁମର ଏଇଟା। ତ ଦେଖେଇ ଏଠି ଫ୍ରଣ୍ଟ ପେଜ୍ଟା ବି ତୁମମାନଙ୍କୁ ଦେଖେଇଦେବି ଏଠି, ଦେଖିନିଅ ଏଇଟା। ତ ଆଉ ତୁମ ଇନଷ୍ଟ୍ରକ୍ସନ୍ କେମିତି ଫିଲ୍ କରିବ, ତାପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇଥିଲି ତୁମମାନଙ୍କ ପାଇଁକି ଅଲଗା ପୂର୍ବ ପାର୍ଟ ଓଡ଼ିଆରେ ମଧ୍ୟ ତୁମମାନେ ଦେଖିପାରିବ। ତ ତୁମମାନଙ୍କୁ ଏଠି ମୁଁ ଖାଲି ସର୍ଟକଟ୍ରେ କହିଦେଉଛି ତୁମମାନେ କେମିତି ଫିଲ୍ କରିବ। ଏଠି ତୁମ ନେମ୍ଟା ଫିଲ୍ କରିବ ଆଉ ତୁମ ସରନେମ୍ ଯେଉଁଟା ମାନେ ଟାଇଟଲ୍ କହୁଛ, ଧର ଆମର ଯେମିତି ଶତପଥୀ, ଏମିତି ତୁମର ସେମ୍ ସେମ୍ ତୁମମାନେ ଫିଲ୍ କରିବ। ତ ଏଠି ତୁମ ବୟସ ଫିଲ୍ କରିବ, କେତେ ବର୍ଷ, ଲିଙ୍ଗ ଫିଲ୍ କରିବ, ପୁରୁଷ କି ମହିଳା। ଆଉ ଆଧାର ନମ୍ବର ତୁମ ଛାଡ଼ିଦେବ, ଟିଚର ଫିଲ୍ କରିବେ। କ୍ଲାସ୍ ଫିଲ୍ କରିବ ଆଉ ବିଭାଗ କ କି ଖ। କ ତ ସମସ୍ତଙ୍କ ରେଗୁଲାର, ତ ପ୍ରାୟ 90% ପିଲାଙ୍କର କ। କିନ୍ତୁ ଯାହା ସ୍କୁଲରେ ଅଧିକା 100 କି 150ରୁ ଆବଭ ଧର ପିଲା ଥିବେ, ତାଙ୍କର ସେକ୍ସନ୍ ହେଇଥିବ ଅଲଗା ଅଲଗା। ଏ ସେକ୍ସନ୍ ଯାହାର ସେ କ ଲେଖିବ, ବି ସେକ୍ସନ୍ ଯାହାର ସେ ଖ ଲେଖିବ, ଏମିତି ଲେଖିବ ତୁମମାନେ। ଆଉ ରୋଲ୍ ନମ୍ବର, ତୁମ ସ୍କୁଲ ରୋଲ୍ ନମ୍ବର ଯାହା ଏଠି ପକାଇବ। ଆଉ UID ତୁମର ଏଇଟା UIDଟା ଛାଡ଼ି ଦେଇଥାଅ ତୁମମାନେ, ଏଇଟା ତୁମ ଟିଚର ଫିଲ୍ କରିବେ। ତ ତୁମକୁ ଯଦି କ୍ଲାସ୍ ଟିଚର ବି ଡାକୁଛନ୍ତି, ତୁମମାନେ ଫିଲ୍ କରିଦେଇପାରିବ ଏଇଟା। କିନ୍ତୁ ସେ ଟିଚର ଫିଲ୍ କରନ୍ତି, ତାଙ୍କ ଇଏ ସେ ତତ୍ତ୍ୱାବଧାନରେ ଏଇଟା ଫିଲ୍ ହେବ ବୋଲି ସେ ତାଙ୍କର ଅଛି ଏଇଟା। ଆଉ ସ୍କୁଲ ନେମ୍ଟା ତୁମେ ତମର ଫିଲ୍ କରିବ। ଆଉ ନିରୀକ୍ଷକଙ୍କ ନାମ ଆଉ ID ସେ ତାଙ୍କର ଫିଲ୍ କରିବେ ତାଙ୍କର ଏଇଟା। ଆକଳନକାରୀଙ୍କ ନାମ, ID ଏ ଦୁଇଟା ସେ ତାଙ୍କର ଫିଲ୍ କରିବେ। ଆଉ ତୁମେ ଡେଟ୍ଟା ଖାଲି ପକାଇଦେବ, ଡେ କେଉଁ ଡେ ପକାଇଦେବ। ଧର ତାରିଖ ଧର ଆଜି ତୁମ 6/3/2022ରେ ଧର ଏକ୍ଜାମ୍ ହେଉଛି, ତ 6/3/2023ରେ ଏକ୍ଜାମ୍ ହେବ, 6/3/2023 ତାରିଖ ପକାଇଦେବ। ଆଉ ଡେ କେଉଁ ଡେ ତୁମର, ଡେ ସୋମବାର ପକାଇଦେବ। ଏଠି ଡେଟା ଓଡ଼ିଆ ଦେଇ ଦିବସ ସୋମବାର ଏଠି ଲେଖିଦେବ ସୋମବାର। ପରୀକ୍ଷା ଆରମ୍ଭ ସମୟ, ଶେଷ ସମୟ ପକାଇବ ତୁମର। ପରୀକ୍ଷା ଆରମ୍ଭ ସମୟ, ଶେଷ ସମୟ ପକାଇବ। ପିଲାମାନେ ଏମିତି କରିବ। ତୁମ ଇନଷ୍ଟ୍ରକ୍ସନ୍ ତୁମେ ଦେଖିନେଲ। ଏବେ ଚାଲ କୋଶ୍ଚିନ୍ ଗୁଡ଼ିକ ଦେଖିବା। ଏବେ ତ ଲେବୁଲ୍ 2ର କୋଶ୍ଚିନ୍। ଲେବୁଲ୍ 1ରେ ପିଲାମାନେ କୋଶ୍ଚିନ୍ ଗୁଡ଼ିକ ଅଲରେଡ଼ି ଆଲୋଚନା କରିଦେଇଛେ, ତ ଲେବୁଲ୍ 2ର ଖାଲି ଦେଖିବା। ଏଇଠି ଦେଖିନିଅ। ଏଠି ଫାର୍ଷ୍ଟ କୋଶ୍ଚିନ୍ କରେ କ'ଣ ଅଛି? ବାକ୍ୟ ପଢ଼ିବା। ପରୀକ୍ଷକ ତଳେ ଦିଆଯାଇଥିବା ବାକ୍ୟକୁ ପଢ଼ିବା ପାଇଁ କହିବେ ଓ ସେଥିପାଇଁ ପିଲାମାନଙ୍କୁ ପର୍ଯ୍ୟାପ୍ତ ସମୟ ଦେବେ। ଯଦି କେହି ଶିକ୍ଷାର୍ଥୀ କୌଣସି ଶବ୍ଦଠାରେ ରହିଯାଏ, ତେବେ ସେ ଶବ୍ଦଟା ପଢ଼ିବାକୁ ଚେଷ୍ଟା କରିବା ପାଇଁ ପର୍ଯ୍ୟାପ୍ତ ସମୟ ଦେବେ। ତ ପିଲାମାନେ, ତୁମମାନେ ପଢ଼, ବସିକି ରହି ରହିକି ବି ପଢ଼ ଧୀରେ ଧୀରେ, ତ ତୁମମାନଙ୍କୁ ପର୍ଯ୍ୟାପ୍ତ ସମୟ ମିଳିବ ପଢ଼ିବାକୁ। ତ ଯିଏ ପଢ଼ିପାରୁନ ସେ ପଢ଼ିବାକୁ ଚେଷ୍ଟା କର ଭଲକିରି। ତ ଏଠି ଦେଖିନ, ମୁଁ ପଢ଼ିକି ଶୁଣେଇ ଦେଉଛି, ତୁମମାନେ ଶୁଣିକି ମନେ ରଖ, ନହେଲେ ଦରକାର ପଡ଼ିଲେ ଯେ ପଢ଼ିପାରିବନି କାଲି ବି ଯାଇ ପଢ଼ିଦେବ ସେଠି। ମାତ୍ରା ଥିବା ସରଳ ଓ ଛୋଟ ବାକ୍ୟ ପଢ଼ିବା। ପିଲାମାନେ ବଗିଚାରେ ଗଛ ଲଗାଉଛନ୍ତି। ଗୋଲୁ ଓ ସିଲୁ ନନ୍ଦନକାନନରେ ବାଘ ଦେଖିଲେ। ମା ଶେଉଳ ମାଛ ତରକାରୀ କଲେ। ତ ପିଲାମାନେ ଦେଖ, ଏଠି ତମମାନଙ୍କର ଏଠି ଦେଖ, ଏଇ ତିନିଟା ବାକ୍ୟ ମୁଁ ପଢ଼ିଦେଲି ଏଠି। ତାପରେ ଦେଖ, 9 ନମ୍ବର ଦେଖ ଏଠି, ଲେବୁଲ୍ 2ର ମାତ୍ରାଯୁକ୍ତ ଦୀର୍ଘ ବାକ୍ୟ ପଢ଼ିବାକୁ ଦେଇଛି ଏଠି। ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ଯୋଗୁଁ ବିଦ୍ୟାଳୟ ବନ୍ଦ ହୋଇଥିଲା। ଗ୍ରୀଷ୍ମ ଛୁଟିରେ ଅଂଶୁମାନ ମାମୁଙ୍କ ସହ ଆଗ୍ରା ବୁଲିବାକୁ ଗଲା। ରାସ୍ତାଘାଟର ମରାମତି ପାଇଁ ଶ୍ରୀତମ ଏକ ଦରଖାସ୍ତ ପୌରପାଳଙ୍କୁ ଦେଲା। ହକି ଖେଳର ଭିତ୍ତିଭୂମି ବିକାଶ ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏଇଟା ପିଲାମାନେ ତମର ଦେଖ, ଚାରିଟା ବାକ୍ୟ ମୁଁ ପଢ଼ିଦେଇଛି, ତମମାନେ ଶୁଣିପାରିଥିଲ। ତ ତମମାନେ ଏଠି ଦେଖ, ମାତ୍ରାଯୁକ୍ତ ଦୀର୍ଘ ବାକ୍ୟ ପୁଣି ଥରେ ପଢ଼ିବାକୁ ଦେଇଛି ତମର 10 ନମ୍ବରରେ। 10 ନମ୍ବର ଦେଖିନିଅ ଏଠି। କୋରାପୁଟ ଜିଲ୍ଲାର ମାଛକୁଣ୍ଡଠାରେ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ରହିଛି। ଇସ୍ରୋର ବୈଜ୍ଞାନିକମାନେ ମହାକାଶକୁ ଚନ୍ଦ୍ରଯାନ ପଠାଇବାକୁ ଯୋଜନା କରୁଛନ୍ତି। ସ୍ୱାସ୍ଥ୍ୟ ରକ୍ଷା ନିମିତ୍ତ ଦୈନିକ ଯୋଗାଭ୍ୟାସ କରିବା ଏକାନ୍ତ ଆବଶ୍ୟକ। ତ ପିଲାମାନେ ଦେଖିନିଅ ଏଠି, ଲେଖିବା ସହ ପଢ଼ିବା ବୁଝେ ସରଳ ଛୋଟ ବାକ୍ୟ ଲେଖିବାକୁ ଏଠି ତମ ଦୁଇଟା ଦେଇଛି। ତ ତମମାନଙ୍କୁ ଏଠି ମୁଁ ବାକ୍ୟ ଦୁଇଟା ତମମାନଙ୍କୁ କହିଦେଉଛି, ସରଳ ଓ ଛୋଟ ବାକ୍ୟ। ପିଲାମାନେ ବଗିଚାରେ ଗଛ ଲଗାଉଛନ୍ତି। ପିଲାମାନେ ବିଦ୍ୟାଳୟର ବଗିଚାରେ ଗଛ ଲଗାଉଛନ୍ତି, ତମେ ଲେଖିଲେ ମଧ୍ୟ ଚଳିବ। ଆଉ ମା ରୋହି ମାଛ ତରକାରୀ କଲେ, ଦୁଇଟା ବାକ୍ୟ ଲେଖିଦେବ। ବାକ୍ୟକୁ ଚେଞ୍ଜ କରି ଲେଖିଦେବ, କିଛି ଟେନସନ୍ ନେବା ଦରକାର ନାହିଁ, ତମକୁ ମାର୍କ ମିଳିଯିବ।
13 ନମ୍ବର ଦେଖ, ଅନୁଚ୍ଛେଦଟିକୁ ପଢ଼ି ଦିଆଯାଇଥିବା ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ ତମମାନେ। 13 ନମ୍ବର, ହଁ, 13 ନମ୍ବର ଏଇଟା। ନୟାଗଡ଼ର ଖଣ୍ଡପଡ଼ାରେ ପଠାଣି ସାମନ୍ତଙ୍କ ଜନ୍ମ। ତାଙ୍କ ପୁରା ନାମ ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ପିଲାଟି ବେଳୁ ସେ ଦିନରାତି ଆକାଶକୁ ଚାହିଁ ରହୁଥିଲେ। ଗ୍ରହ, ନକ୍ଷତ୍ର, ସୂର୍ଯ୍ୟଙ୍କ ଓ ଚନ୍ଦ୍ରଙ୍କ ଗତିବିଧି ତାଳପତ୍ରରେ ସେ ଲେଖି ରଖୁଥିଲେ। ବଡ଼ ହେବା ପରେ ବାଉଁଶୁଳି ସାହାଯ୍ୟରେ ବଡ଼ ବଡ଼ ପାହାଡ଼ ଆଦିକୁ ମାପି ପାରୁଥିଲେ। ସେ କାଠ ଓ ବାଉଁଶ ନଳୀ ଶଙ୍କୁ, ଖଗୋଲ ଓ ଉଲମ୍ବୀ ଚକ୍ର ଆଦି ତିଆରି କରିଥିଲେ କାଠ ଓ ବାଉଁଶ ନଳୀରୁ। ସେଥିପାଇଁ ତାଙ୍କୁ ମହମୋପାଧ୍ୟାୟ ଉପାଧି ମିଳିଥିଲା। ପଠାଣି ସାମନ୍ତଙ୍କ ଜନ୍ମ କେଉଁଠାରେ ହୋଇଥିଲା? ନୟାଗଡ଼ର ଖଣ୍ଡପଡ଼ାଠାରେ ପଠାଣି ସାମନ୍ତଙ୍କ ଜନ୍ମ ହୋଇଥିଲା। କାହାର ଗତିବିଧିକୁ ସେ ତାଳପତ୍ରରେ ଲେଖି ରଖୁଥିଲେ? ଗ୍ରହ, ନକ୍ଷତ୍ର, ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଗତିବିଧିକୁ ସେ ତାଳପତ୍ରରେ ଲେଖି ରଖୁଥିଲେ। ପଠାଣି ସାମନ୍ତଙ୍କୁ କାହିଁକି ମହମୋପାଧ୍ୟାୟ ଉପାଧି ମିଳିଛି? ସେ କାଠ ଓ ବାଉଁଶ ନଳୀରେ ଶଙ୍କୁ, ଖଗୋଲ, ଉଲମ୍ବୀ ଚକ୍ର ଆଦି ତିଆରି କରିଥିଲେ। ସେଥିପାଇଁ ତାଙ୍କୁ ମହମୋପାଧ୍ୟାୟ ଉପାଧି ମିଳିଥିଲା। ତ ପିଲାମାନେ ଦେଖ, ତମର ଲେବୁଲ୍ 2 ଯେଉଁ ଥିଲା, ତମର ଯେଉଁ ଲେବୁଲ୍ 2ଟା ଥିଲା, ଲେବୁଲ୍ 2, ତ ସେଇଟାରେ ଆମେ ମାନେ କରିଦେଇଛେ, ଏখাନେ ଟୋଟାଲି ଆନ୍ସର୍ କରିଦେଇଛେ। ତ ଲେବୁଲ୍ 3ର ଖାଲି ଆନ୍ସର୍ ରହିଲା, ଆଉ ମ୍ୟାଥ୍ର ଆନ୍ସର୍ ଅପଲୋଡ଼ ହେବ ବହୁତ ଜଲ୍ଦି। ତ ତମେମାନେ ମ୍ୟାଥ୍ର ଆନ୍ସର୍ ଗୁଡ଼ିକ ଅପଲୋଡ଼ ହେଉଛି ବହୁତ ଜଲ୍ଦି। ତ ପିଲାମାନେ, ଏଇ ଭିଡ଼ିଓ ଅପଲୋଡ଼ କରିବି, ତା ଭିତରେ ମ୍ୟାଥ୍ର ଆନ୍ସର୍ ବି ଅପଲୋଡ଼ କରିବି। ତ ତମେମାନେ ଦେଖିନେବ ସେ ମ୍ୟାଥ୍ର ଆନ୍ସର୍ ଗୁଡ଼ିକ। ଆଉ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କର। ଆଉ ପିଲାମାନେ, ବହୁତ ଜଲ୍ଦି ତମ ସବସ୍କ୍ରାଇବର ଏମ୍ ଯେଉଁ ଅଛି 150 ସବସ୍କ୍ରାଇବର, ତ ପିଲାମାନେ ଆଉ ଦରକାର। ପିଲାମାନେ, ପ୍ଲିଜ୍ କମ୍ପ୍ଲିଟ୍ କରିଦିଅ। ପିଲାମାନେ, ବହୁତ ୱାଚିଂ ବହୁତ ଆସୁଛି, କିନ୍ତୁ ସବସ୍କ୍ରାଇବ୍ କରୁନ। ପିଲାମାନେ, 150 ସବସ୍କ୍ରାଇବର ଆଉ ଦରକାର, ପିଲାମାନେ କମ୍ପ୍ଲିଟ୍ କରିଦିଅ। 25K ପିଲାମାନେ କମ୍ପ୍ଲିଟ୍ ହେଲେ ପିଲାମାନେ ମୁଁ ଲାଇଭ୍ ଆସିବି। 25K complete ହେଲେ ପୁରା ଲାଇଭ୍ରେ ତୁମମାନଙ୍କୁ ଆସିବି। ତୁମମାନଙ୍କ ସେ ଡାଉଟ୍ କି ଯାହା ବି ମୋତେ କୋଶ୍ଚିନ୍ ପଚାରିଥାଅ, ମୁଁ ସବୁ କହିବି, ତୁମମାନଙ୍କୁ ଆନ୍ସର୍ କହିବି। ତ ପିଲାମାନେ, ଆଉ ଯେଉଁଭଳି ଭାବରେ କହିଲି, 4.3K member ଅଛନ୍ତି ଟେଲିଗ୍ରାମ ଗ୍ରୁପ୍ରେ, ତାକୁ ଯାଇକି ଜଲ୍ଦି 5K କର, ଜଏନ୍ କର ଯାଇକି। ସେଠି କେହି ଜଏନ୍ କରୁନ। ସେଠି ଜଏନ୍ କରିବା ଫଳରେ କ'ଣଟା ତୁମର ସୁବିଧା ହେଉଛି ନା, ଡିସ୍କସ୍ ଗ୍ରୁପ୍ରେ ପିଲାମାନେ ଯେଉଁ ଡିସ୍କସ୍ଟା ଗ୍ରୁପ୍ ଅଛି, ତା ଦେହରେ ତୁମର ଯାହା ଭିତରେ କୋଶ୍ଚିନ୍ଟା ମୁଁ ଆଜି ଅପଲୋଡ଼ କଲି, ପିଲାମାନେ ଧର ଆନ୍ସର୍ କରିକି ଦେଇ ଦେଉଛନ୍ତି, ତୁମେ ସେଠୁ ମଧ୍ୟ ଉପକୃତ ହେଇପାରିବ। ଭିଡ଼ିଓ କରିବାକୁ ପିଲାମାନେ ଡେରି ହେଉଛି। ଆଉ ତମମାନଙ୍କର ଯଦି ତମମାନେ ଆନ୍ସର୍ ବି କରିପାରୁଛ, ତମମାନେ ଯଦି ଆନ୍ସର୍ କରିପାରୁଛ, ତମେ କରିକି ଦେଲେ ବି ପିଲାମାନେ ଉପକୃତ ହେବେ। SA 2 ବେଳେ ମୁଁ କୋଶ୍ଚିନ୍ ଦେଉଥିଲି ଡିସ୍କସ୍ ଗ୍ରୁପ୍ରେ, ତ ପିଲାମାନେ ସେତେବେଳେ ମଧ୍ୟ ପିଲାମାନେ ଆନ୍ସର୍ କରିଦେଉଥିଲେ। ଆଉ SA 2ରୁ ତୁମର ଆଉ ଗୋଟେ କଥା ମୁଁ ତୁମକୁ କହି ରଖୁଛି, ଦଶମ ଶ୍ରେଣୀ ପିଲା ଯେଉଁମାନେ ସବୁ SA 2 ପାଇଁକି ଯେଉଁ ଓରିଜିନାଲ୍ କୋଶ୍ଚିନ୍ ଗୁଡ଼ାକ ହେଉଛି, ସେମାନେ ନିଜ ପ୍ରଚେଷ୍ଟାରେ ପଢ଼ ପିଲାମାନେ। ତୁମର ଏଇ ଚ୍ୟାନେଲରେ କୋର୍ସ କରିବି ଆଉ 2-4 ଦିନ ପରେ, ତ ତୁମମାନେ ସେଗୁଡ଼ିକ ଦେଖିନେବ। ଆଉ ଯିଏ ସବୁ ଦଶମ ଶ୍ରେଣୀ ପିଲା ତ ଦେଖୁଛ, ମୁଁ ଜାଣିଛି, ଭିଡ଼ିଓରେ କମେଣ୍ଟ ଦେଉଛ, ଦେଖୁଛ, ମୁଁ ଜାଣିଛି। ତ ତୁମମାନେ ରିଅଲ୍ କୋଶ୍ଚିନ୍ ପଛରେ ନ ପଡ଼ି ନିଜେ ପଢ଼। ତୁମ ରିଅଲ୍ କୋଶ୍ଚିନ୍ କାହିଁକିନା ମିଳୁନି, କାହିଁକିନା 15 ମିନିଟ୍ ପୂର୍ବରୁ ତୁମର ସିଲ୍ ଫିଟା ହେବ, 9:45ରେ ତୁମର ସିଲ୍ ଫିଟା ହେବ, ତ ରିଅଲ୍ କୋଶ୍ଚିନ୍ ଆସିବ କେଉଁଠୁ ତୁମମାନଙ୍କ ପାଖକୁ? ଯିଏ ସବୁ ତୁମମାନଙ୍କୁ ପଇସା ନେଇକି ଦେଉଛନ୍ତି। ଆମ ଯେଉଁ ନବମ ଶ୍ରେଣୀର SA 2 ବେଳେ ମଧ୍ୟ ଏ ପ୍ରୋବ୍ଲେମ୍ ହେଇଥିଲା। 700 ଟଙ୍କା ନେଇକି ଜଣଠୁ ସେ କୋଶ୍ଚିନ୍ ଦେଲାନି, ବ୍ଲକ୍ କରିଲା ତାକୁ। ତ ତୁମମାନେ ଏମିତି ତୁମମାନେ କ'ଣ କରିବ ନା, ଟୋଟାଲି କାହା ଉପରେ ବିଶ୍ୱାସ କରିବନି, କାହା ଉପରେ ବିଶ୍ୱାସ କରିବନି, ତୁମେ ନିଜ ପ୍ରଚେଷ୍ଟାରେ ପଢ଼। ତ ପିଲାମାନେ, ଭିଡ଼ିଓଟି ମୁଁ ଏଇଠି ସମାପ୍ତ କରୁଛି। ଆଉ ତୁମର ମ୍ୟାଥ୍ର ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ଼ ହେବ, ମ୍ୟାଥ୍ର ଆନ୍ସର୍ କୋଶ୍ଚିନ୍ ଅପଲୋଡ଼ ହେଇଯାଇଛି, ତୁମମାନେ ଦେଖିନେବ। ପିଲାମାନେ, ଭିଡ଼ିଓଟି ଏଇଠି ସମାପ୍ତ କରିଦେଉଛି ମୁଁ ତୁମମାନଙ୍କୁ। ଜୟ ଜଗନ୍ନାଥ।